ନମସ୍କାର, ନନଷ୍ଟପ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ନଜର ପକାଇବା ସାରା ଓଡ଼ିଶା ଉପରେ। ବାତ୍ୟାକୁ ନେଇ ଦକ୍ଷିଣ ଓଡ଼ିଶାରେ ପ୍ରସ୍ତୁତ ପ୍ରଶାସନ। କୋରାପୁଟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାତ୍ୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି। କୋରାପୁଟ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀଙ୍କ ସମେତ ଓଡ୍ରାଫ, ଅଗ୍ନିଶମ ବିଭାଗର ଅଧିକାରୀ ବି ସାମିଲ ଥିଲେ। ଏଭଳି ବାତ୍ୟା ମନ୍ଥାକୁ ମୁକାବିଲା କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବାକୁ ଥିବାବେଳେ ରାୟଗଡ଼ା ଜିଲ୍ଲା ପାଇଁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ ହେବା ପରେ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସହ ପବନ ବହିବାର ସମ୍ଭାବନା ରହିଛି। ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି।
ଆନ୍ଧ୍ରପ୍ରଦେଶ ସାଇଡ୍ରେ ଯିବ, ଏଠି ତ ନାହିଁ। ତ ଆମ ପାଇଁ ହେଭି ରେନଫଲ୍ର ୱାର୍ଣ୍ଣିଂ ବି ଅଛି। ତା ପାଇଁ ଆଜି ରାଜ୍ୟସ୍ତରୀୟ ବି ଗୋଟେ ପ୍ରସ୍ତୁତି ବୈଠକ ଅନରେବଲ ରେଭିନ୍ୟୁ ମିନିଷ୍ଟର ନେଇଥିଲେ। ତାପରେ ଆମର ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ବି ଏବେ ସରିଯାଇଛି। ତା ଅନୁସାରେ ଯେଉଁ ଆମର ଆଗରୁ ବି ପ୍ରିପାରେସନ ଥିଲା, ସେମିତି ହିଁ ପ୍ରିପାରେସନ ଅଛି। ସବୁ ବ୍ଲକ୍ସ ଆଉ ତହସିଲଦାରକୁ ରେଡି ରହିବାର ଅଛି। ଆଉ ଆମେ ସମସ୍ତଙ୍କୁ କହୁଛୁ କି ଖାସ କରିକି ରାୟଗଡ଼ା ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡର ଭୟ ଅଧିକ ଥାଏ। ପାହାଡ଼ିଆ ଅଞ୍ଚଳକୁ ମାର୍କ କରିକି ସେଥିରେ ରେଡିନେସ୍ ରହିବାର ଅଛି ଜେସିବି ନେଇକିରି। ଆଉ RD, RNB, NH ଓ ବ୍ଲକ ଏ ସମସ୍ତଙ୍କର ଯୋଉ ଭେଣ୍ଡର୍ସ ଅଛନ୍ତି, ତାଙ୍କୁ କହିକିରି ଜେସିବି ଆଉ ଅନ୍ୟ ମସିନ୍ ଗୁଡ଼ାକ ରେଡି ରଖିବା ପାଇଁ ଆମେ କହୁଛୁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ। ଗଜପତି ଜିଲ୍ଲାରେ ବାତ୍ୟା ପ୍ରସ୍ତୁତି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ସୂଚନା କରିଛି ପାଣିପାଗ ବିଭାଗ। ବାତ୍ୟାର ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ଜାତିଲି ପଞ୍ଚାୟତ ମୁଖ୍ୟ ରାସ୍ତାରେ ଥିବା ଏକ ଠିପି ଖୋଲା ବିଦେଶୀ ମଦ ଦୋକାନରେ ତାଲା ଠୁଙ୍କିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ମଦ ଦୋକାନକୁ ବିରୋଧ କରି ଶତାଧିକ ମହିଳା ତାଲା ପକାଇଥିବା ଜଣାପଡ଼ିଛି।
ଆମେ ସବୁ SHG ମା ମାନେ ସମସ୍ତେ ଆସିଛୁ। ଏ ମଦ, ଏ ବ୍ରାଣ୍ଡ ସପ୍ ପକେଇବା ଯୋଗୁଁ ଆମ ଘରେ ଗାଁରେ ସବୁ ଯୋଉ ଝଗଡ଼ା ହଉଛି, ସେଥିପାଇଁ ଆମେ ଯିବା ଆସିବା କରିବା ପାଇଁ ଆମର 100 ମିଟର ଦୂରରେ ଆମର କଲେଜ, ସ୍କୁଲ ଅଛି। ତାଙ୍କେ ବି ପାଠ ପଢି ପାରୁନାହାନ୍ତି। ଆମେ ଯଦି ପିଲାମାନଙ୍କୁ ଯଦି ଟ୍ୟୁସନ, ସ୍କୁଲ ଛାଡ଼ିଲେ ଆମର ଆଖିଟା ଇଆଡ଼େ ଥାଉଛି, କଣ ଅସୁବିଧା ହବ ବୋଲି ସେଥିପାଇଁ ଆମେ ଏ ତାଲା ପକେଇଛୁ। ଆମେ ପୋଲିସକୁ ତାଲା ଦେଇଦବୁ। ଯଦି କାଳେ ଯଦି ଖୋଲିବେ ବୋଲେ ଆମେ 11 ଖଣ୍ଡ ଗାଁ ଲୋକ ଆସିକି ଆମେ ଯାହା।
ମାଲକାନଗିରିରେ ବଢୁଛି ଫୁଟବଲ କ୍ରେଜ୍। ଆନ୍ତରାଜ୍ୟ ଟୁର୍ଣ୍ଣାମେଣ୍ଟରେ ଚମକିଲା ଜୟପୁର ଦଳ। ଗାଁଠୁ ସହର ମାଲକାନଗିରି ଜିଲ୍ଲାରେ ସବୁଠି ଏବେ ଫୁଟବଲ କ୍ରେଜ୍। ବିଭିନ୍ନ ଗ୍ରାମାଞ୍ଚଳରେ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଟୁର୍ଣ୍ଣାମେଣ୍ଟ ପରେ ଏବେ ମାଲକାନଗିରି ସଦର ମହକୁମାରେ ଆୟୋଜିତ ହୋଇଛି ଆନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ।
ଗୋଟେ ଆଡ଼େ ଜୟପୁର ଫାଇନାଲ ଗଲା, ଆଉ ଗୋଟେ ଆଡ଼େ ହେଉଛି ସମ୍ବଲପୁର ଗଲା। ଆମର ଯେଉଁ Santosh Trophy one and only player, ଆମର ଯେ ସନ୍ତୋଷ ଟ୍ରଫି ରିପ୍ରେଜେଣ୍ଟ କରୁଛନ୍ତି ଆମ ଷ୍ଟେଟ୍ ତରଫରୁ, ରାଜେନ୍ଦ୍ର ୟାଲ, ତାଙ୍କ ନାଁରେ ମେମୋରିଆଲରେ କରାଯାଉଛି। ସେ ଗୋଟେ ଆମ ଲେଜେଣ୍ଡ ଥିଲେ, ସେ ଚାଲିଗଲେ, ସେଥିପାଇଁ ତାଙ୍କ ନାଁରେ ଗୋଟେ କ୍ଲବ୍ ବି ଗୋଟେ କରାହେଲା ଆଉ ତାଙ୍କ ନାଁରେ ବି ଗୋଟେ ମେମୋରିଆଲ ଟୁର୍ଣ୍ଣାମେଣ୍ଟ କରାହେଉଛି। ଆମେ ଟ୍ରାଏ କରିବୁ ଯେମିତିକି ସବୁ ବର୍ଷ ତାଙ୍କ ନାଁରେ ହେବ, ଆହୁରି ଆହୁରି ଭଲ ଭଲ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିବା ପାଇଁ ଚେଷ୍ଟା କରିବୁ। ଖେଳାଳି ମାନେ ଦେଖନ୍ତୁ କେତେ ପବ୍ଲିକ ଆସୁଛନ୍ତି। ପ୍ଲେୟାର ମାନେ ମାଲକାନଗିରି ଟିମ୍ ବି ବହୁତ ଭଲ ଖେଳିଥିଲା, ଡିଷ୍ଟ୍ରିକ୍ଟ ପିଲା ମିଶିକି ଖେଳୁଥିଲେ, ବହୁତ ଭଲ ଭଲ ପିଲା ବାହାରିଲେଣି। ଫୁଟବଲ ମାଲକାନଗିରି ଧୀରେ ଧୀରେ ଉପରକୁ ଯାଉଛି।
ଚାଷୀଙ୍କୁ ଆତଙ୍କିତ କରୁଛି ସମ୍ଭାବ୍ୟ ବାତ୍ୟା। ତରବରିଆ ଭାବେ ବିଲରୁ ଧାନ କାଟି ନେଉଛନ୍ତି ଚାଷୀ। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଆଗାମୀ 3 ଦିନ ଧରି ରେଡ୍ ଆଲର୍ଟ ଜାରି ହୋଇଥିବାରୁ ଲୋକେ ଆତଙ୍କିତ ହୋଇ ପାଚିଲା ଅପାଚିଲା ଧାନ କାଟି ନେଉଛନ୍ତି। ପେସା ଶିକ୍ଷକତା, କିନ୍ତୁ ନିଶା ହେଉଛି ବୃକ୍ଷରୋପଣ କରିବା। ନିଜସ୍ୱ ଖର୍ଚ୍ଚରେ 8 କିଲୋମିଟର ପଥ ପାର୍ଶ୍ୱ ରାସ୍ତାରେ ବନୀକରଣ କରିବା ପରି ଏକ ମହାନ କାମ କରି ଦେଖାଇଛନ୍ତି ବିଧାନ ଚନ୍ଦ୍ର ହାଲଦାର ନାମକ ଜଣେ ଶିକ୍ଷକ। ବୃକ୍ଷରୋପଣରେ ସହାୟତା କରୁଛନ୍ତି ଗ୍ରାମବାସୀ ଓ ସହଯୋଗୀ।
ବର୍ତ୍ତମାନର ପରିବେଶର ପରିସ୍ଥିତି ଅନୁସାରେ ମୁଁ ସ୍କୁଲରେ ବହୁତ ପ୍ରକାର ଗଛ ଲଗାଇଛି। ପୁରା ସବୁଜିମାରେ ସ୍କୁଲ ଘର ଭରିଯାଇଛି, ସ୍କୁଲ ବାହାର ପଟ ମୋର ଭରିଯାଇଛି। ବର୍ତ୍ତମାନ ରାସ୍ତା କଡ଼ରେ ଗଛ ଶୂନ୍ୟ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି। ତେଣୁ ରାସ୍ତା କଡ଼ରେ ଗଛ ଲଗାଇବା ପାଇଁ ମାଲକାନଗିରି ମୋଟୁ ରାସ୍ତା ଠୁ ଆରମ୍ଭ କରି 81ଠୁ ଆରମ୍ଭ କରି ନାକାଗୁଡ଼ା ପର୍ଯ୍ୟନ୍ତ ପ୍ରାୟ 8 କିଲୋମିଟର ରାସ୍ତା ଦୁଇପଟେ ଗଛ ଲଗାଇବା ପାଇଁ ମୁଁ।
ନବମ ଶ୍ରେଣୀ ଛାତ୍ରୀ ନିର୍ମାଣ କଲେ ନିଆରା ଡଙ୍ଗା। ଏମିତି ପ୍ରାକୃତିକ ବିପର୍ଯ୍ୟୟ ବେଳେ ନଦୀରେ ଆଉ ବୁଡ଼ିବନି ଡଙ୍ଗା। ଏଭଳି ଏକ ଡଙ୍ଗାର ମଡେଲ ତିଆରି କରିଛନ୍ତି ଆଦିବାସୀ ଅଞ୍ଚଳର ସୁନା ଝିଅ ଲଳିତା ଖିଲ। ଆଉ ଡଙ୍ଗାର ନାଁ ରଖିଛନ୍ତି ଟାଇଟାନିକ୍ 2.0।
ସାର ସମସ୍ୟା ପରେ ଜଙ୍ଗଲୀ ବାରାହାଙ୍କ ଉପଦ୍ରବକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଗଞ୍ଜାମ ଜିଲ୍ଲାରେ ଆସିକା, ଧରାକୋଟ, ହିଞ୍ଜିଳି ସମେତ ଅନେକ ସ୍ଥାନରେ ବଢ଼ିଛି ଜଙ୍ଗଲୀ ବାରାହାଙ୍କ ଉପଦ୍ରବ। ଜମିରେ ପଶି ନଷ୍ଟ କରୁଛନ୍ତି ହେକ୍ଟର ହେକ୍ଟର ଧାନ ଫସଲ।
ଧାନ ଯେବେଠୁ ବାହାରିଲାଣି, ମାନେ ଆମର ପୁଡ଼ା ହେଉଛି, ପୁଡ଼ା ହେଲା ପରେ ଗୋଟେ ପୁଡ଼ା ଯେବେ ଷ୍ଟାର୍ଟ ହେଇଗଲା, ବାରହାନୁ କେମିତି ତାର ସ୍ମେଲ୍ ଯାଉଛି, ସାରୁଗୁଣା ମଡ଼ ପଡ଼ିଲେ ସାର ଇଏ ଯାଉଛି, ଧାନର ଫୁଲ ହେଇଗଲେ ବାରହାକୁ ତାର ଗୋଟେ ସ୍ମେଲ୍ ଯାଉଛି। ସେ ଯାହାର ପାଚିଥିବ ଫାଷ୍ଟ ତାର ଧ୍ୱଂସ ହେଉଛି। ଏବେ ବର୍ତ୍ତମାନ ଆମର ପ୍ରଥମେ ବାହାରି ପଡ଼ିଲା। ଆମର ଏଇଟା ଗଭର୍ଣ୍ଣମେଣ୍ଟରୁ ନିଆ ହେଇଥିଲା ବିହନଟା, ତାର 90 ଦିନ ଟାଇମ୍ ଥିଲା। ସେ 90 ଦିନ ହେଲେ ତାର ଡେଟ୍ ଭିତରେ ବାହାରି ପଡ଼ିଲା, ମାନେ ଗାଁର କାହାର ବାହାରି ନଥିଲା। ଫାଷ୍ଟ ଆମର ପୁରା ଖାଇବାର ତ ଦେଖୁଛନ୍ତି ଆପଣ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିବା ପରେ ଏନେଇ ଡାକବାଜି ଯନ୍ତ୍ରରେ ବିଭିନ୍ନ ସ୍ଥାନରେ ମାଇକ୍ ଯୋଗେ ଆନାଉନ୍ସମେଣ୍ଟ କରିଛି। ସମୁଦ୍ର ମଧ୍ୟରୁ ମତ୍ସ୍ୟଜୀବୀ ସୁରକ୍ଷିତ ଫେରିଲେଣି। ଚାନ୍ଦବାଲି ବ୍ଲକ ଦୋସିଙ୍ଗା, ଧାମରା, କରଞ୍ଜମାଳ, ପୋଇଥକଲା, କରଣପଲ୍ଲୀ ଆଦି ଅଞ୍ଚଳରେ ଧୀବରମାନେ ସତର୍କ ହୋଇଛନ୍ତି। ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନେଇ ମତ୍ସ୍ୟଜୀବୀ ନିଜ ନିଜ ବୋଟ୍ ଓ ଜାଲ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ଧାମରା ଅଞ୍ଚଳର ପାଖାପାଖି 500ରୁ ଅଧିକ ଟ୍ରଲର ସୁରକ୍ଷିତ ଫେରିଛି। ଭଦ୍ରକ ଚାନ୍ଦବାଲି ରାସ୍ତା ଆରୁଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ଚାନ୍ଦବାଲି ବ୍ଲକ ଚରଦିଆ ଧ୍ରୁବ ପହଲିପୁର ଗାଁର ପ୍ରଭାତ ବୈଦ୍ୟ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବାଇକ୍ ଆରୋହୀ ପ୍ରଭାତଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ପୀରହାଟ ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ବୁଝାସୁଝା କରୁଛି। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ଲାଗି ରହିଥିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା ପରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ବାରିପଦାରେ ରାଜସ୍ୱ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା। ଆଇନଜୀବୀଙ୍କ ସୁରକ୍ଷା ପାଇଁ କଡ଼ା ଆଇନ ପ୍ରଣୟନ ପାଇଁ ଦାବି। ଓକିଲ ସମାଜ ବିଚାର ବିଭାଗର ଏକ ଅଙ୍ଗ, ସେମାନଙ୍କୁ ସୁରକ୍ଷା ଆବଶ୍ୟକ ଉପରେ ଗୁରୁତ୍ୱ ଆରୋପ ଦେବା ପାଇଁ ସେମାନେ କହିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଖଣ୍ଡକଟା କଂସ ମଣ୍ଡପଠାରେ ଉତ୍ତର ଉତ୍କଳ ବୈଶ୍ୟ ସମାଜ ବାମଣ୍ଡାଇ ଏକ ସଭା ଅନୁଷ୍ଠିତ ହୋଇଛି। ବନ୍ଧାବାର, ଛାତବାର, ବାଙ୍କେ, ଖଣ୍ଡକୋଟା ଏବଂ ନୂଆଗାଁ ଗ୍ରୁପକୁ ନେଇ ବାମଣ୍ଡା ଉପକେନ୍ଦ୍ରରେ ଏହି ବୈଠକରେ ସମାଜର ଉନ୍ନତି ପାଇଁ ଆଲୋଚନା କରାଯାଇଥିଲା।
ଏଇ ଖଣ୍ଡକୋଟା ବୈଠକରେ ତାଙ୍କର ଆମର ଇଏ ଆଞ୍ଚଳିକ ସ୍ତରରେ, ଉପକେନ୍ଦ୍ର ସ୍ତରରେ ଗୋଟେ ବୈଠକ ଆୟୋଜିତ ହେଇଥିଲା। ଏଇ ଆୟୋଜନରେ ଆମ ସମସ୍ତେ ପାଖ ଆଖପାଖର ସମସ୍ତେ ଉପସ୍ଥିତ ଥିଲେ। ଆଉ ଯେନ୍ଟା ବର୍ତ୍ତମାନ ଆମର ପତ୍ରାପାଲି ନାମରେ ନାମିତ ଥିଲା, ତାକୁ ଆଜି ପରିବର୍ତ୍ତନ କରାଯାଇ ଖଣ୍ଡକୋଟାରେ ପରିବର୍ତ୍ତନ କରାଗଲା। ହେଲେ ବର୍ତ୍ତମାନ ଏଇ ସଭାରେ ଆମର ତୈଳିକ ସମାଜର ଯେପରି ଉତ୍ତରୋତ୍ତର ଉନ୍ନତି ହେବ, ବିକଶିତ ହୋଇପାରିବ, ଆମର ରାଜ୍ୟରେ ହେଉ କିମ୍ବା ଆମର ଦେଶରେ ମାନେ ଉନ୍ନତ ଧରଣର ଗୋଟେ ସମାଜ ସଂଗଠିତ ହେବ, ସେ ବାବଦରେ ଆଲୋଚନା ହେଲା।
ଅଭିନବ ଉପାୟରେ ଆଖି ପିଛୁଳାକେ ଗାୟବ କରିଦେଉଥିଲା ଗାଡ଼ି। ଏଭଳି ଏକ ଗାଡ଼ି ଚୋରି ରାକେଟର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ଘଟଣାରେ ସେକ୍ଟର 3 ପୋଲିସ 4ଟି ଗାଡ଼ି ଚୋରା ଗାଡ଼ି ଜବତ କରିବା ସହିତ ମାଷ୍ଟରମାଇଣ୍ଡକୁ ଗିରଫ କରିବାରେ ସଫଳ ହୋଇଛି। ସ୍ଥାନୀୟ ବରିଷ୍ଠ ନାଗରିକ କାର୍ଯ୍ୟାଳୟ ପରିସରରେ ମଧ୍ୟାହ୍ନରେ ଜିଲ୍ଲାସ୍ତରୀୟ ବାମଣ୍ଡା ବ୍ରାହ୍ମଣ ମହାସଭା ଅନୁଷ୍ଠିତ। ବାମଣ୍ଡା ମହାସଭା ବା ବାମଣ୍ଡା ବ୍ରାହ୍ମଣ ସମାଜର ସଭାପତି ଅଶୋକ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅଲ୍ ଓଡ଼ିଶା ବ୍ରାହ୍ମଣ ମହାସଭାର ରାଜ୍ୟ ସଭାପତି ଯୋଗ ଦେଇଥିଲେ। ଛେଳି ଚୋରି କରି ଫେରାର ହେବା ବେଳେ ପୋଲିସ ଗାଡ଼ି ଦେଖି ଖାଲରେ ପଡ଼ିଲା ବୋଲେରୋ, 6 ଛେଳି ଉଦ୍ଧାର। ବାମିବାରୀ ଥାନା ଜଳପାପୁଣି ଗ୍ରାମ ନିକଟରେ ଛେଳି ଚୋରି କରି ଫେରାର ହେଉଥିବା ବେଳେ ପୋଲିସ ଭୟରେ ଖାଲରେ ପଶି ଛେଳି ଚୋରି ଗାଡ଼ି ଖାଲରେ ପଶିଥିଲା। ଗ୍ରାମବାସୀଙ୍କ ସହାୟତାରେ ଗାଡ଼ିରୁ 6ଟି ଛେଳିକୁ ଉଦ୍ଧାର କରିଛି ପୋଲିସ। ପ୍ରହସନ ପାଲଟିଛି ବସୁଧା ଯୋଜନା। 2 ବର୍ଷରୁ ଅଧିକ ହେବ ପାଣି ଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଥିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଖଣି ଉପତ୍ୟକାର ବଡ଼କାଳିମାଟି ଗାଁ ଲୋକେ। ନାଳ ପାଣିରେ କଟୁଛି ଜୀବନ।
ଅଛି ଟାଙ୍କି ସବୁ ଶୁଖି ଯାଇଛି, କେହି ଗଭର୍ଣ୍ଣମେଣ୍ଟ ବି ଦେଖେ ନାହିଁ, କେହି ନାହିଁ। ପାଣି ଲାଗି ଯାହା ହଇରାଣ ହଉଛୁ ଆମେ। ନାଳଟା ବି ସବୁ ଅଣ୍ଟି ଗଲାନି, ସବୁଆଡ଼େ ମାଇନ୍ସ ହେଇଗଲା, ମାଟି ସବୁ ନାଳରେ ପୋତି ଗଲାନି। ନାଳ ପାଣି ବି ଚଢୁଥିନୁ ଆଗେ, ସେ ନାଳ ପାଣି ବି ନା ଚଢି ସେମିତି କରି ଚଢୁଛୁ, ବାଲି ମାଟି କାଦ ପାଦ ପିଇ କରି ଆଉ କେମିତି ଚଢମୁ ଆଉ।
ପାଇପ୍ ପାଣି ଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଥିବାରୁ ନାଳ ପାଣି ବ୍ୟବହାର ପାଇଁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ପାଇପ୍ ପାଣି ପ୍ରକଳ୍ପର ମରାମତି ପାଇଁ ବାରମ୍ବାର ଗୁହାରି ସତ୍ତ୍ୱେ ନା ଶୁଣୁଛି ବ୍ଲକ ପ୍ରଶାସନ, ନା ଗୁରୁତ୍ୱ ଦେଉଛି ପଞ୍ଚାୟତ, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
ପାଣି ଆଜ୍ଞା ନାଳରୁ ଖାଉଛୁ। ପାଣି ସମସ୍ୟା ବହୁତ ଆମର ଏଠି। ଖାଲି ଟାଙ୍କି ଲଗେଇ ଦେଇଛନ୍ତି, ଆଉ କେଉଁଠି ସିଆଡ଼େ ପାଣି ଆସୁନି। ପାଇପ୍ ଲଗେଇ ଦେଇଛନ୍ତି, ଆଉ ପାଣି ଆସିବା ନା ନାହିଁ। ନାଇଁ ଆଜ୍ଞା, ପାଣି ନାହିଁ କୌଣସି ଆଡ଼େ ତ ପାଣି ନାହିଁ। ଦେଖୁନାହାନ୍ତି, ଟାଙ୍କି ଅଛି, କୌଣସି ଆଡ଼େ ପାଣି ନାହିଁ। ପାଇପ୍ ଲଗେଇ ଦେଇଛନ୍ତି, ପାଣି ଆସିବାର ନା ନାହିଁ।
ଯାଜପୁର ଜିଲ୍ଲା ବ୍ୟାସନଗର ସହର ଗଣପର୍ବ କାଳୀପୂଜା ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ସହରର ବିଭିନ୍ନ ସ୍ଥାନରେ 18 ଗୋଟି ମଣ୍ଡପରେ ମା ଶ୍ୟାମାକାଳୀଙ୍କର ମୂର୍ତ୍ତି, ପାର୍ଶ୍ୱ ଦେବାଦେବୀ ବାରୁଆଳି ଶୋଭା ପାଉଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନରେ ଭଳିକି ଭଳି ସୁଉଚ୍ଚ ତୋରଣ ସାଙ୍ଗକୁ ସାରା ସହର ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜ୍ଜିତ ହୋଇଛି।
ଯାହା ବି ହୁଏ ପ୍ରଭୁଙ୍କ ଇଚ୍ଛାରେ, ମାଙ୍କ ଇଚ୍ଛାରେ ହୁଏ ଏବଂ ଏବେ ବି ଯାହା ହେଉଛି ମାଙ୍କ ଇଚ୍ଛାରେ ହିଁ ହେଉଛି। ତେଣୁ ମା କାଳୀଙ୍କର ନିଶ୍ଚିତ ଭାବରେ ଏକ ବିଶେଷ କୃପା ଦୃଷ୍ଟି ଆମ ସହର, ଏ ବ୍ୟାସନଗର ସହରବାସୀଙ୍କ ଉପରେ ଅଛି ବା ସହର ଉପରେ ଅଛି ବୋଲି ଆଜି ଏ ପୂଜା ଏତେ ଭବ୍ୟ ରୂପର ଆକାର ନେଇଛି। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋର ବିଶ୍ୱାସ ରହିଛି ଏ ପୂଜା ଆହୁରି ଭବ୍ୟ ହେବ। ଏବଂ ଆଜି ଏ ପୂଜାରେ ମା କାଳୀଙ୍କ ନିକଟରେ ମୁଁ ଆପଣମାନଙ୍କ ସମସ୍ତଙ୍କର ସୁଦୀର୍ଘ ମଙ୍ଗଳମୟ ଜୀବନ କାମନା କରୁଛି।
ଢେଙ୍କାନାଳରେ ବାଘ ଆତଙ୍କ। ଢେଙ୍କାନାଳ ସହରର ବୋରାପଦା ଜଙ୍ଗଲ ନିକଟରେ ବାଘ ବୁଲୁଥିବା ଚର୍ଚ୍ଚା ଜୋର ଧରିଛି। ବାଘର ରଡ଼ି ଶୁଣିଥିବା କହିଛନ୍ତି ବୋରାପଦା ଜଙ୍ଗଲ ମଧ୍ୟରେ ଗଜଲକ୍ଷ୍ମୀ ପ୍ୟାଲେସରେ ରହୁଥିବା ରାଜପରିବାର।
फॉरेस्ट डिपार्टमेंट को तो मैंने, अगर आपको मैं सही बोलूँ तो कल शाम को मुझे वीडियो आ गया था, but I wasn't sure, but still I inform the DFO of Dhenkanal that we have tiger in our area and please look into the matter. But he didn't respond because he is in Delhi. So फिर उनके
ଢେଙ୍କାନାଳ ଟାଉନ ପୁଲିସକୁ ବଡ଼ ସଫଳତା। 4 ଡକାୟତକୁ ଗିରଫ କରିବା ସହିତ 154 ଗ୍ରାମ ସୁନା ଅଳଙ୍କାର, 910 ଗ୍ରାମ ରୂପା ଅଳଙ୍କାର, 5ଟି ଦାମୀ ମୋବାଇଲ, 6ଟି ପଙ୍ଖା, ଗୋଟାଏ ହେୟାର ଡ୍ରାୟର, ନଗଦ 5000 ଟଙ୍କା ଜବତ ହୋଇଛି।
ଓ ଅନ୍ୟ ଘରୋଇ ଉପକରଣ ସବୁ ଜିନିଷ ଗୁଡ଼ାକ ତାଙ୍କ ପାଖରୁ ମରାମତ ହେଲା, ଜବତି ହେଲା। ଜବତି ହେଲା ପରେ ଆମର ତାପରେ ତାଙ୍କର ଏମଓ ଗୁଡ଼ାକ ଜାଣିବାକୁ ପାଇଲୁ ଯେ ସେମାନେ ଦିନବେଲା ଘର ଗୁଡ଼ାକରେ ଯାଇକରି ସେମାନେ ବୁଲୁଥିଲେ, ବିଭିନ୍ନ ସାହି ବୁଲିକିରି ଦେଖିଥିଲେ ଯେ କେଉଁ ଘରଟା ଗୁଡ଼ାକ ଲକ୍ ରହୁଛି। ଯେଉଁ ଘର ଗୁଡ଼ାକ ଲକ୍ ରହୁଛି, ସେମାନେ ରାତିରେ ଟାର୍ଗେଟ୍ କରୁଥିଲେ। ରାତିରେ ଯାଇକରି ଲେଟ୍ ଆୱାରରେ ଯାଇକରି ସେମାନେ ଘରୋଇ ଯେଉଁଟା ଭାଙ୍ଗିବା ଜିନିଷ ଗୁଡ଼ାକ ନେଇକି, ସେଇଟା ଯେମିତି ହେଲା ଆପଣ କରତ ହେଲା, ଇଏ ହେଲା, ମାର୍ତୁଲ ହେଲା, ନେଇକି ଯାଇକି ସେ ଘର ଭାଙ୍ଗୁଥିଲେ। ଘରେ ବସିକିରି ସେମାନେ ସୁନା, ରୂପା ଓ ଅନ୍ୟାନ୍ୟ ଘରୋଇ ଉପକରଣ ଜିନିଷ ସବୁ ଚୋରି କରି ନେଇଯାଉଥିଲେ, ଯାହାକି ଆମେ ସେଇଟା ତାଙ୍କ ପାଖରୁ ଧରିଛୁ ସେମାନଙ୍କୁ, ତାଙ୍କ ପାଖରୁ ସେ ଜିନିଷ ସବୁ ରିକଭରି କରିଛୁ। ଆଉ ତାଙ୍କର ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ସେମାନେ ଲାଷ୍ଟ ଟାଇମ୍ ଗୋଟେ କେସ୍ଟା ଯେଉଁଟା ହାଇଲାଇଟ୍ ହେଇଥିଲା, ସେମାନେ ଗୋଟେ ଘରେ ପଶିକିରି ମ୍ୟାଗି ଖାଇଥିଲେ ଓ ସେଠୁ ତାଙ୍କ ପନିପରିବା ଚୋରିକି ନେଇଯାଇଥିଲେ। ସେ କେସ୍ରେ ବି ସେମାନେ ସମ୍ପୃକ୍ତ ଅଛନ୍ତି, ସେଇଟା ସେ ଜଣାପଡ଼ିଲା ଆମର ଇନଭେଷ୍ଟ।
କଟକ ଜିଲ୍ଲା ସଦର ଥାନା ଅଧୀନ ବଡ଼ଝରିଲୋ ଗ୍ରାମରେ ପ୍ରତିବର୍ଷ ଭଳି ଏବର୍ଷ କାଳୀପୂଜା 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିଲା। ଏ ବର୍ଷର କାଳୀପୂଜା 52 ବର୍ଷରେ ପହଞ୍ଚିଛି। 25, 26, 27 ତାରିଖରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପକ୍ଷରୁ ନାଟକ ପରିବେଷଣ ହେଉଛି। ନିଆରା ତାସ ଖେଳର ପ୍ରତିଯୋଗିତା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗମପୁର ଗ୍ରାମବାସୀ ଏହି ନିଆରା ପ୍ରତିଯୋଗିତା କରୁଛନ୍ତି। ଅବସର ବୟସରେ ଲୋକଙ୍କ ସାଥୀ ପାଲଟିଥିବା, ସେମାନଙ୍କ ମନୋରଞ୍ଜନ ଦେଉଥିବା ଏହି ତାସ ଖେଳକୁ ଏକ ପ୍ରତିଯୋଗିତା କରାଇ ଆସୁଛନ୍ତି ଏହି ଗ୍ରାମବାସୀ।
ଏଇ ଏଠି ଚାଷଟି ଆରମ୍ଭ କରିଥିଲେ, ତାକୁ ଆମେ ଯୁବପିଢ଼ିମାନେ ବଜାୟ ରଖିବା ପାଇଁ ଗୋଟେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲୁ। ସେମାନେ ତ ଆମ ଗହଣରେ ନାହାନ୍ତି, ତେଣୁ ତାଙ୍କରି ଉପଲକ୍ଷେ ଏଇଟା ବର୍ତ୍ତମାନ ସୁଦ୍ଧା 26ତମ 20 ପଏଣ୍ଟ ଚାଷ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ରହିଛି ଏବଂ ବହୁ ଦୂରଦୂରାନ୍ତରୁ ଖେଳାଳି ଭାଇମାନେ ବିପୁଳ ପରିମାଣରେ ଏଠି ଆସି ଆମକୁ ସହଯୋଗ କରୁଛନ୍ତି ଏବଂ ସାହାଯ୍ୟ ମଧ୍ୟ କରୁଛନ୍ତି। ଏ ଖେଳର ବହୁତ ଆନନ୍ଦ ଅଛି ଏବଂ ଗୋଟେ ଭାଇଚାରା ସମ୍ପର୍କ ମଧ୍ୟ ଅଛି। ଏହି ଭାଇଚାରା ସମ୍ପର୍କ ବଜାଇ ରଖିବା ପାଇଁ ଆମେ ଏ ଚାଷ ଟୁର୍ଣ୍ଣାମେଣ୍ଟର ପ୍ରୟାସ ଜାରି ରଖିଛୁ।
ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଧୀନ ବାଲିଅନ୍ତା ଥାନା ବାଳକାଟି ଫାଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ। ସନ୍ଧ୍ୟାରେ ଟ୍ୟୁସନ ଯିବା ରାସ୍ତାରେ ଜନୈକ ନାବାଳିକା ଛାତ୍ରୀଙ୍କୁ 3 ଜଣ ଦୁର୍ବୃତ୍ତ ଅସଦାଚରଣ କରିବା ସହିତ ସଂଜ୍ଞାହୀନ କରି ସୁନା ଗହଣା ଲୁଟି ନେଇଛନ୍ତି। ଘର ଲୋକେ ଏକ ପରିତ୍ୟକ୍ତ ଘରୁ ଝିଅକୁ ଉଦ୍ଧାର କରି ଚିକିତ୍ସା ପାଇଁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଏନେଇ ପରିବାର ପକ୍ଷରୁ ଫାଣ୍ଡିରେ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ସାମୁଦ୍ରିକ ବାତ୍ୟା ମୋନ୍ଥା। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ଛୁଇଁବ ସ୍ଥଳଭାଗ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେଉଛି ବାତ୍ୟା। ବଙ୍ଗୋପସାଗରରେ ସ୍ପଷ୍ଟ ଗଭୀର ଅବପାତ ମଧ୍ୟରାତ୍ରିରେ ବାତ୍ୟାରେ ପରିଣତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ବାତ୍ୟା ମୋନ୍ଥା ସମୁଦ୍ର ମଧ୍ୟରେ ଗୋପାଳପୁର ଠାରୁ 860 କିଲୋମିଟର ଓ କାକିନାଡ଼ା ଠାରୁ 710 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଏହା ଉପକୂଳ ଆଡ଼କୁ ମାଡ଼ି ଆସୁଛି। 28 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ।
ବାତ୍ୟା ମୋନ୍ଥା ପ୍ରଭାବରେ ବଦଳିବ ପାଗ। 29 ତାରିଖ ଯାଏ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାତ୍ୟା ପ୍ରଭାବରେ ଆଜିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ହେବ ପ୍ରବଳ ବର୍ଷା। ଏହାର ମୁକାବିଲା ପାଇଁ ରେଡ୍ ଜୋନ୍ରେ ଥିବା 8ଟି ଜିଲ୍ଲାରେ ମୋଟ 128ଟି ଟିମ୍ ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ଟିମ୍ ନିୟୋଜିତ ହୋଇଛନ୍ତି।
28 ତାରିଖ ସନ୍ଧ୍ୟା କିମ୍ବା ରାତିରେ ଏଟା ସମୁଦ୍ର ତଟକୁ କ୍ରସ୍ କରିବ। ସେଥିପାଇଁ କହୁଛି କି 28ରୁ ହିଁ ଏଟା ପ୍ରଭାବଟା ବଢ଼ିବ। ତ 28, 29 ଏଟା ସବୁଠାରୁ କ୍ରୁସିଆଲ ରହିବ। ପ୍ରଥମରେ ଯେଉଁ ତୀବ୍ରତା ହେବ ସେଟା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ବେଶୀ ଥିବ। ଦ୍ୱିତୀୟ ତାପରେ ଆଉ ଜିଲ୍ଲା ଯେଉଁ ଅଛନ୍ତି ନବରଙ୍ଗପୁର କି କଳାହାଣ୍ଡି, କନ୍ଧମାଳ, ସେମାନେ ଆଡ଼୍ ହେଇଯିବେ। ଏମିତି ହେଇକି ଏଇ ସିଷ୍ଟମଟା ବେଶୀ ଯାହା ଜଣାପଡ଼ୁଛି ଏଇସବୁ ଜିଲ୍ଲାରେ ବେଶୀ।
ଏଥିରୁ ମାଲକାନଗିରି ଓଡିଆର୍ଏଫ୍ 3ଟି, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ 8ଟି ଅଗ୍ନିଶମ ବାହିନୀର ଟିମ୍ ସାମିଲ ରହିଛନ୍ତି। ସେଭଳି କୋରାପୁଟରେ 18ଟି ଟିମ୍, ନବରଙ୍ଗପୁରରେ 13ଟି ଟିମ୍, ଗଜପତିରେ 11ଟି ଟିମ୍, ଗଞ୍ଜାମରେ 27 ଟିମ୍, କନ୍ଧମାଳରେ 16ଟି ଟିମ୍, କଳାହାଣ୍ଡିରେ 16 ଟିମ୍ ସାମିଲ ନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି।
ଟିକେ ପବନ ବି ଚାଲିବ, ଏଇସବୁ ଜିଲ୍ଲାରେ ବେଶୀ ହେବ। ତାପରେ ତାଙ୍କ ଉପରେ ଯେଉଁ ଜିଲ୍ଲା ଅଛନ୍ତି, ଧରନ୍ତୁ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଗଲା ନୂଆପଡ଼ା ଅଛି, ବଲାଙ୍ଗୀର ଅଛି, ବୌଦ୍ଧ ଅଛି, ନୟାଗଡ଼ ଅଛି, ଖୋର୍ଦ୍ଧା ଅଛି, ପୁରୀ ଅଛି, କଟକ ଅଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏମାନଙ୍କୁ ବି ସେକେଣ୍ଡ ଲେୟର ଆଲର୍ଟ କରିଛୁ।
ବୌଦ୍ଧ ଅଛି,
କାହିଁକି କମ୍ ବର୍ଷା ହେଇପାରେ କିମ୍ବା ଚଡ଼ଚଡ଼ି ଟାଇପ୍ର ହେଇପାରେ।
ପ୍ରଭାବରେ 28, 29 ତାରିଖରେ 8 ଜିଲ୍ଲାରେ ଭୀଷଣ ବର୍ଷାର ଚେତାବନୀ ଦିଆଯାଇଛି। ଏକ ଦୃଷ୍ଟି ରଖି ସମ୍ପୃକ୍ତ ଜିଲ୍ଲା ଏହି ଜିଲ୍ଲାଗୁଡ଼ିକର ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ଘୋଷଣା କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ। ଇମ୍ଫା ପକ୍ଷରୁ ଶ୍ରେଷ୍ଠ ସାହିତ୍ୟ କୃତି ପାଇଁ ମର୍ଯ୍ୟାଦାଜନକ ସାରଳା ପୁରସ୍କାର ପାଇଛନ୍ତି ବିଶିଷ୍ଟ କବି ଓ କଥାକାର ଦେବଦାସ ଛୋଟରାୟ। 2023 ମସିହାରେ ଟାଇମ୍ ପାସ୍ ପ୍ରକାଶନୀ ଦ୍ୱାରା ପ୍ରକାଶିତ ତାଙ୍କ ଗଳ୍ପ ସଂକଳନ ମ୍ୟାଟିନି ଶୋ ସେ ପୁରସ୍କାର ନେଇ ପାଇଛନ୍ତି।
ମୋ ଉପରେ 2 ବର୍ଷ ହେଲା ଶାରଳାଙ୍କ କୃପା ଚାଲିଛି। ମୁଁ ଗତ ଥର ବି ଆସିଥିଲି ଜଣେ ଅତିଥି ହେଇକି ଏବଂ ଏଥର ଶାରଳାଙ୍କ କୃପାରୁ ଏ ପୁରସ୍କାର ପାଇଲି। ମୋ ବାପା ଏ ପୁରସ୍କାର 25 ବର୍ଷ ତଳେ ପାଇଥିଲେ 2000 ମସିହାରେ। ଆଉ ସେତେବେଳେ ମୋର ମନେ ଅଛି ଯେ ଇମ୍ଫା ତରଫରୁ ସେ ଦିଲ୍ଲୀରେ ଥିଲେ, ତାଙ୍କୁ ସେଠି ଭେଟିକି ପୁରସ୍କାର ଦିଆଯାଇଥିଲା। ଏଇଟା ଅତ୍ୟନ୍ତ ସମ୍ମାନଜନକ ପୁରସ୍କାର।
ଆଉ ଅଳ୍ପ ଦିନ ପରେ ଧାନ ଅମଳ ହେବା ନେଇ ଚାହିଁ ବସିଥିଲା ଚାଷୀ। ହେଲେ ଅମଳ ପୂର୍ବରୁ ଧାନ ବିଲ ଉଜାଡ଼ିଦେଲା ଚକଡ଼ା ପୋକ। କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗାଁର ଚାଷ ଜମିରେ ଧାନ ଗଛ ଶୁଖିଯିବାର ଦେଖିବାକୁ ମିଳିଛି।
ଚକଡ଼ା ପୋକ ଆମର 4 ଏକର ବିଲରୁ 3 ଏକର ବିଲ ଚକଡ଼ା ପୋକ ପୁରା ସମ୍ପୂର୍ଣ୍ଣ ଲାଗି ନଷ୍ଟ କରିସାରିଲାଣି। ଆଉ ଔଷଧ ସ୍ପ୍ରେ କରିଛୁ, ତଥାପି କିଛି ପରିବର୍ତ୍ତନ ହେଉନି। ଧାର କର୍ଜ କରି ଏସବୁ ଚାଷବାସ ହେଇଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ
ଚାଷୀମାନେ ଅଭିଯୋଗ କରୁଛନ୍ତି, ଚକଡ଼ା ପୋକ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର କୀଟନାଶକ ସିଞ୍ଚନ କଲା ପରେ ମଧ୍ୟ ଚକଡ଼ା ବିଲରୁ ଯିବା ନା ଧରୁନାହିଁ। ଧାନ ଫସଲ ଉଜୁଡ଼ିଯିବା ଦେଖି ଚାଷୀଙ୍କ ମନରେ ଛନକା ପଶିଛି।
ଆଜ୍ଞା, ଧାର କର୍ଜ କରି ଚାଷବାସ କରିଥିଲୁ, ସବୁ ଚକଡ଼ା ପୋକ ଖାଇକି ନଷ୍ଟ କରିବା ସାଙ୍ଗରେ ବାରହା ହାତୀ ପଲ ଆସିକି ସବୁ ନଷ୍ଟ କରୁଛନ୍ତି। ଯଦି ସରକାର ଏହା ପ୍ରତି ଧ୍ୟାନ ଦିଅନ୍ତି, ତାହେଲେ ଆମକୁ କିଛି ଚାଷୀମାନଙ୍କୁ ସାହାଯ୍ୟ କଲେ ଚାଷୀମାନେ ଉପକୃତ ହେବେ।
ଆସୁଛି ବାତ୍ୟା ମୋନ୍ଥା, ଯାହାକୁ ନେଇ ଚିନ୍ତାରେ ଚାଷୀ। କାମାକ୍ଷାନଗର ଅଞ୍ଚଳର ଚାଷୀମାନେ ଧାନ ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ବାତ୍ୟା ଚିନ୍ତାରେ ସେମାନେ।
ଆଉ ବର୍ଷା ହେଇଛି, ଧାନ ପାଚିନି, କଞ୍ଚା ଦର କଞ୍ଚା ଧାନ। ବର୍ଷା ବାତ୍ୟା ଯୋଗୁଁ ଆମେ ଚାଷୀ ଧାନ ବି ପଡ଼ିକି ବେଢ଼ା ସବୁ ନଷ୍ଟ କରିଦେଉଛନ୍ତି। ତେଣୁ କାଟିକି ନ ନେଇକି ନେଇ ପକେଇବାକୁ ପଡ଼ୁଛି। କଞ୍ଚା ଧାନ ହଉ ପଇସା ନେଇ କାଟିକି ବର୍ଷା ହଉ, ବର୍ଷା ଦେଖନ୍ତୁ ପକେଇଲାଣି, ଧାନ କଟା ହେଉଛି, ବର୍ଷା ପକେଇଲାଣି। ଆଉ କିଛି ଦିନ ରହିଥିଲେ ଭଲ ହେଇଥାନ୍ତା। ଏଇ ବାତ୍ୟା ଯୋଗୁଁ ଡରିକି ଆମେ କାଟି ଦେଉଛୁ ଆଉ କଞ୍ଚା ଧାନ। ଆଉ
ଏ ଅଞ୍ଚଳର ଜଗନ୍ନାଥପୁର, ପିପଳା, କଙ୍ଗେଇଲା, ବାଇସିଙ୍ଗା, ବାଙ୍କୁଆଳ, ମହୁଳପାଳ, କାଦୁଆ ଭଳି ଗାଁର ଚାଷୀମାନେ ବାଧ୍ୟରେ ଜମିରୁ କଞ୍ଚା ଧାନ କାଟିବାକୁ ବାଧ୍ୟ ହେଉଛନ୍ତି।
କଞ୍ଚା ଧାନ କ'ଣ କରିବୁ ଆଜ୍ଞା, ବାତ୍ୟା ଆସୁଛି, ତେଣୁକରି ଅଧା ପାଚିଲା ଧାନ କାଟି ଦେଉଛୁ। ଆଉ ଯାହା ଯେତିକି ହେଲେ ମିଳିବ, ଆଉ ସମ୍ପୂର୍ଣ୍ଣ ଅନେଇଲା ବେଳକୁ ବାତ୍ୟାରେ ତ ସବୁ ଉଜୁଡ଼ିଯିବ, ଆଉ କ'ଣ କରିବୁ?
ବର୍ତ୍ତମାନ ବର୍ଷା ବି ପକାଇଲାଣି।
ବର୍ଷା ବି ପକାଇଲାଣି, ଦେଖୁଛନ୍ତି ତ ବର୍ତ୍ତମାନ ପରିସ୍ଥିତି ବର୍ଷାର। ଆଉ ବର୍ଷା ପକାଇଲାଣି, ସେଇଥିରେ ଯାହା ଯେମିତି ଅଧା କଞ୍ଚା ଧାନ କାଟିକିରି ନେଇଯିବା କଥା ଆଉ।
ସରିଛି ନନଷ୍ଟପ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।